ପିତାଙ୍କ ଘରେ ରହୁଥିବା ସ୍ତ୍ରୀ କେଉଁ ପାପ କରିଥାଏ? ଜାଣନ୍ତୁ କେଉଁ ପାପ କରିବା ଦ୍ୱାରା ଝିଅ ନିଜ ବାପ ଘରେ ରହିଥାଏ। ପିତାଙ୍କ ଘରେ ରହିଥିବା ମହିଳା କ'ଣ ପାପ କରିଥାଏ ଏବଂ ସେହି ପାପର ଫଳ କିଏ ଭୋଗ କରିଥାଏ, ସେହି ବିଷୟରେ ଏକ ପ୍ରାଚୀନ ଗ୍ରନ୍ଥରେ ବନ୍ଦନା କରାଯାଇଛି। କଥା ଅନୁଯାୟୀ, ଥରେ ଦେବର୍ଷି ନାରଦ ଯମଲୋକଙ୍କୁ ଯିବା ସମୟରେ ଦେଖିଲେ ଯେ ଅନେକ ମହିଳା ନର୍କରେ ଅତ୍ୟନ୍ତ କଷ୍ଟ ଭୋଗ କରୁଛନ୍ତି। ସେମାନେ କହୁଥାନ୍ତି ଯେ ଆମେ ପିତାଙ୍କ ଘରେ ରହି ଘୋର ପାପ କରିଛୁ, ତେଣୁ ସେହି ପାପର ମୁକ୍ତି କେମିତି ମିଳିବ? ଏହାପରେ ସେ ଯମରାଜଙ୍କ ପାଖକୁ ଯାଆନ୍ତି ଏବଂ ନିଜ ମନରେ ଥିବା ପ୍ରଶ୍ନ ବିଷୟରେ ପଚାରନ୍ତି। ନାରଦଙ୍କ ପ୍ରଶ୍ନ ଏହା ଯେ ଜଣେ ମହିଳା ନିଜ ପିତାଙ୍କ ଘରେ ରହିଲେ କେଉଁ ପାପ କରିଥାଏ ଏବଂ ଏହି କାରଣରୁ ତାଙ୍କୁ କେଉଁ ଫଳ ଭୋଗ କରିବାକୁ ପଡ଼ିଥାଏ? ଏହାର ଉତ୍ତର ଦେଇ ଯମରାଜ ଦ୍ୱାପର ଯୁଗର ଏକ କାହାଣୀ ଶୁଣାଇଛନ୍ତି। ମାଥୁରା ରାଜ୍ୟରେ ମଥୁରା ନାମକ ନଗରୀ ଥିଲା, ଯେଉଁଠି ଉଗ୍ରସେନ ନାମକ ଜଣେ ଯଦୁବଂଶୀ ସମ୍ରାଟ ରାଜୁତି କରୁଥିଲେ। ସେ ସତ୍ୟର ସାଥ ଦେଉଥିଲେ ଏବଂ ଖୁବ୍ ପରାକ୍ରମୀ ଥିଲେ। ପୁଣି ବିଦର୍ଭ ରାଜ୍ୟରେ ସତ୍ୟକେତୁ ରାଜାଙ୍କର ଜଣେ ପୁତ୍ରୀ ପଦ୍ମାବତୀ ଥିଲେ। ସେ ଖୁବ୍ ସୁନ୍ଦରୀ ଥିଲେ। ତେବେ ସେ ନିଜ ପୁତ୍ରୀଙ୍କ ବିବାହ ଉଗ୍ରସେନଙ୍କ ସହିତ କରିଥିଲେ। ବିବାହ ପରେ ପଦ୍ମାବତୀ ସ୍ୱାମୀ ଉଗ୍ରସେନଙ୍କର ଖୁବ୍ ସେବା କରୁଥିଲେ, ଯାହାଦ୍ୱାରା ଉଗ୍ରସେନ ମଧ୍ୟ ତାଙ୍କୁ ଖୁବ୍ ପ୍ରେମ କରୁଥିଲେ। ଏମିତିକି ଦଣ୍ଡେ ନ ଦେଖିଲେ ତାଙ୍କୁ ରହିପାରୁନଥିଲେ। ଏପଟେ ସତ୍ୟକେତୁଙ୍କର ନିଜ ଝିଅ ପଦ୍ମାବତୀଙ୍କ କଥା ମନେ ପଡ଼ିଲା। ତେଣୁ ସେ ବାର୍ତ୍ତା ଲେଖି ଉଗ୍ରସେନଙ୍କ ପାଖକୁ ପଠାଇଲେ ଯେ ସେ ନିଜ ପୁତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେଣୁ ସେ ତାଙ୍କ ପୁତ୍ରୀଙ୍କୁ ତାଙ୍କ ଘରକୁ ପଠାଇ ଦିଅନ୍ତୁ ବୋଲି। ଉଗ୍ରସେନ ସସମ୍ମାନେ ତାହାକୁ ସ୍ୱୀକାର କରି ପଦ୍ମାବତୀଙ୍କୁ ତାଙ୍କ ପିତାଙ୍କ ଘରକୁ ପଠାଇଲେ। ଘରକୁ ଆସି ପଦ୍ମାବତୀ ନିଜ ପିତାମାତାଙ୍କୁ ପ୍ରଣାମ କଲେ ଏବଂ ନିଜ ପିତାଙ୍କ ଘରେ ସ୍ୱଚ୍ଛନ୍ଦରେ ରହିବାକୁ ଲାଗିଲେ। ନିଜ ସଖୀଙ୍କ ସହିତ ଏତେ ମିଶିଗଲେ ଯେ ପୂର୍ବ ଝିଅ ଭଳି ରହିବାକୁ ଲାଗିଲେ। ଥରେ ସେ ନିଜ ସଖୀମାନଙ୍କ ସହିତ ଏକ ପାହାଡ଼ ଉପରକୁ ଗଲେ, ଯେଉଁଠି ଗୋଟିଏ ଅତି ସୁନ୍ଦର ରମଣୀୟ ଜଳାଶୟ ଥିଲା। ସ୍ୱଚ୍ଛ ପାଣି ଦେଖି ପଦ୍ମାବତୀ ସଖୀଙ୍କ ସହିତ ଖେଳିବାରେ ଲାଗିଲେ। ଏହି ସମୟରେ ଜଣେ ରାକ୍ଷସ ନିଜ ବିମାନରେ ଯିବା ସମୟରେ ଅତି ଦିବ୍ୟ ସୁନ୍ଦରୀକୁ ଦେଖି ତାଙ୍କ ସହିତ ଉପଭୋଗ କରିବାକୁ ଇଚ୍ଛା କଲେ। ତେବେ ସେ ଜାଣିଗଲେ ଯେ ସେ ଉଗ୍ରସେନଙ୍କର ପତ୍ନୀ ବୋଲି। ତେଣୁ ଛଳ କରି ସେ ଉଗ୍ରସେନଙ୍କ ରୂପ ନେଇ ଏକ ଗଛ ତଳେ ବସି ମଧୁର ଗୀତ ଗାଇବା ଆରମ୍ଭ କଲେ। ଏହା ଶୁଣି ସେମାନେ ଆକର୍ଷିତ ହୋଇ ସେହି ଗଛ ମୂଳରେ ପହଞ୍ଚିଲେ। ପଦ୍ମାବତୀ ଦେଖିଲେ ଯେ ଗଛ ତଳେ ଉଗ୍ରସେନଙ୍କ ଭଳି ଦେଖିବାକୁ ଜଣେ ପୁରୁଷ ବସିଛନ୍ତି, କିନ୍ତୁ ସେ ବାସ୍ତବରେ ରାକ୍ଷସ ଗଭିଲ ଥିଲା। ତେବେ ପଦ୍ମାବତୀ ଭାବିଲେ ଯେ ତାଙ୍କ ସ୍ୱାମୀ ରାଜ୍ୟ ଛାଡ଼ି ଏଭଳି କାହିଁକି ଏଠାକୁ କାହିଁକି ଆସିଛନ୍ତି? ଏତିକି ସମୟରେ ରାକ୍ଷସ କହିଲା ଯେ ପଦ୍ମାବତୀଙ୍କ ବିନା ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଖୁବ୍ କଷ୍ଟରେ କଟୁଛି। ଏହାପରେ ରାକ୍ଷସ ପଦ୍ମାବତୀଙ୍କ ହାତ ଧରି ଏକ ନିର୍ଜନ ସ୍ଥାନକୁ ନେଇ ତାଙ୍କ ସହିତ ଉପଭୋଗ କରିବାକୁ ଲାଗିଲା। କିନ୍ତୁ ଉଗ୍ରସେନଙ୍କର କିଛି ଅଙ୍ଗରେ ଥିବା ଚିହ୍ନ ସେହି ରାକ୍ଷସ ଦେହରେ ନଥିବାରୁ ପଦ୍ମାବତୀ ଜାଣିଦେଲେ ଏବଂ ନିଜ ପୋଷାକକୁ ସମ୍ଭାଳି ଛିଡ଼ା ହୋଇଗଲେ। ସେ ନିଜେ ନିଜେ ଖୁବ୍ ଦୁଃଖିତ ହେଲେ। ସେ କ୍ରୋଧିତ ହୋଇ ରାକ୍ଷସ ଗଭିଲକୁ ଅଭିଶାପ ଦେବାକୁ ଲାଗିଲେ। ଏହାପରେ ରାକ୍ଷସ କହେ ଯେ ଯେଉଁ ସ୍ତ୍ରୀ ସ୍ୱାମୀର ଖୁସିରେ ଖୁସି ଏବଂ କୌଣସି ପରିସ୍ଥିତିରେ ବି ନିଜ ସ୍ୱାମୀର ତ୍ୟାଗ କରିନଥାଏ, ସେ ହିଁ ବାସ୍ତବ ପତିବ୍ରତା ହୋଇଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ମନ ଇଚ୍ଛା କାମ କରେ ଏବଂ ଏଣେ ତେଣେ ବୁଲିଥାଏ, ସେ ସଂସାରରେ ବ୍ୟଭିଚାରିଣୀ ହୋଇଥାଏ। ତେବେ ସେ ବିବାହିତ ହୋଇ ସୁଦ୍ଧା ଏହି ଜଙ୍ଗଲରେ କାହିଁକି ବୁଲୁଛି ବୋଲି ରାକ୍ଷସ ଗଭିଲ ପଚାରିଲେ ଆଉ କହିଲେ ଯେ ପଦ୍ମାବତୀ ବ୍ୟଭିଚାରିଣ ଏବଂ ପାପୀ। ଏହାପରେ ପଦ୍ମାବତୀ କହନ୍ତି ଯେ ନିଜ ପିତା ଡାକିଥିବାରୁ ସେ ଆସିଛନ୍ତି, ତେଣୁ ଏଥିରେ ପାପ କେଉଁଠି ରହିଲା? ପୁଣି ସେ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କର ସେବା କରନ୍ତି। ତେବେ ସେ କିଭଳି ତାଙ୍କୁ ଦୂଷିତ କରିବାର ଦୁଃସାହସ କଲା? ଏହାପରେ ରାକ୍ଷସ କହେ ଯେ ଯଦି ସେ ବାସ୍ତବରେ ପତିବ୍ରତା ହୋଇଥାନ୍ତେ, ତେବେ ନିଶ୍ଚୟ ଚିହ୍ନି ପାରିଥାନ୍ତେ। ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀର ସୁଗନ୍ଧରୁ ହିଁ ଜାଣିପାରେ। ଏହା ଶୁଣି ରାଣୀ ପଦ୍ମାବତୀକୁ ନିଜର ଭୁଲ ଜଣାପଡ଼ିଲା ଏବଂ ସେ ଦୁଃଖିତ ହୋଇ ପଶ୍ଚାତାପ କରିବାରେ ଲାଗିଲେ। ଏହାପରେ ରାକ୍ଷସ ଗଭିଲ କହିଲା, ଯେହେତୁ ସେ ପଦ୍ମାବତୀକୁ ଉପଭୋଗ କରିଛନ୍ତି, ତାଙ୍କର ଜଣେ ପୁତ୍ର ଜନ୍ମ ହେବ, ଯିଏକି ତିନି ଲୋକ ପାଇଁ ସମସ୍ୟା ହେବ, ଯାହା ପଦ୍ମାବତୀଙ୍କ ପାପର ଦଣ୍ଡ ହେବ। ଗଭିଲ ଖୁବ୍ ପାପୀ ଥିଲା ଏବଂ ତାର ଜାଲରେ ଫସି ଜଣେ ପତିବ୍ରତାର ଧର୍ମ ନଷ୍ଟ ହୋଇଯାଇଥିଲା। ଏହାପରେ ପଦ୍ମାବତୀ କାନ୍ଦିବାରୁ ତାଙ୍କ ସଖୀମାନେ ତାଙ୍କ ପାଖକୁ ଆସି ପଚାରିଲେ। ପଦ୍ମାବତୀ ସବୁ କଥା କହିଲେ। ତାଙ୍କ ସଖୀମାନେ ତାଙ୍କ ଘରକୁ ନେଇଗଲେ ଏବଂ ପଦ୍ମାବତୀ ମାଙ୍କୁ ସବୁ କଥା କହିଲେ। ତାପରେ ରାଜା ସତ୍ୟକେତୁ ଏହା ଜାଣି ଖୁବ୍ ଦୁଃଖିତ ହେଲେ ଏବଂ ପଦ୍ମାବତୀଙ୍କୁ ତୁରନ୍ତ ତାଙ୍କ ସ୍ୱାମୀଙ୍କ ଘରକୁ ପଠାଇଦେଲେ। ପଦ୍ମାବତୀକୁ ଦେଖି ଉଗ୍ରସେନ ଖୁବ୍ ଖୁସି ହେଲେ। ଏହାପରେ ପଦ୍ମାବତୀ ରାଜା ଉଗ୍ରସେନକୁ ଆଲିଙ୍ଗନ କରି କାନ୍ଦିବାରେ ଲାଗିଲେ। ରାଜା ପଚାରିବାରୁ କିଛି ନ କହି ସାଧାରଣ ଭାବରେ ରହିବାରେ ଲାଗିଲେ। ରାଣୀ ଗର୍ଭରେ ସନ୍ତାନ ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ ସନ୍ତାନ କାହାର ରାଣୀ କାହାକୁ କହିଲେ ନାହିଁ। ତାପରେ ମହାଭୟଙ୍କର ରାକ୍ଷସ କଂସର ଜନ୍ମ ହେଲା। କଂସ ବଡ଼ ହୋଇ ତିନି ଲୋକର ନିବାସୀଙ୍କୁ କଷ୍ଟ ଦେବାକୁ ଆରମ୍ଭ କଲା। ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ତାର ମୃତ୍ୟୁ ହେଲା ଏବଂ ତାଙ୍କୁ ମୋକ୍ଷପ୍ରାପ୍ତ ହେଲା। ଏହାପରେ ଯମରାଜ ଦେବର୍ଷିଙ୍କୁ କହିଲେ, ଏହିଭଳି ଯେଉଁ କନ୍ୟା ବିବାହ ପରେ ନିଜ ପିତାଙ୍କ ଘରେ ରହେ, ସେ ବିଗିଡ଼ିଯାଏ, ତାର ପାପ ପିତାମାତାଙ୍କୁ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।